ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢିବା ଆଜି କ'ଣ ନା ଖାଦ୍ୟ ସଂପଦର ଉନ୍ନତୀକରଣ ବା ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ ରିସୋର୍ସେସର ପାର୍ଟ 2କୁ ପଢିବା। ଆମେ ପାର୍ଟ 1ରେ ପଢିଥିଲେ ଶସ୍ୟ ଜାତୀୟ ଖାଦ୍ୟ ପଢିଥିଲେ। ଆମର କ'ଣ ନା ଶସ୍ୟ ଜାତୀୟ ଖାଦ୍ୟ କ'ଣ କ'ଣ ଅଛି ସେ ବିଷୟରେ ପଢିଥିଲେ। ଆଉ କ'ଣ ପଢିଥିଲେ ନା ଶସ୍ୟର ଉନ୍ନତୀକରଣ ପଢିଥିଲେ, ପୋଷକର ବ୍ୟବହାର ପଢିଥିଲେ, ଆଉ କ'ଣ ପଢିଥିଲେ? ରାସାୟନିକ ସାର ଓ ଜୈବ ସାର ପଢିଥିଲେ। ତ ଆଜିର କ୍ଲାସରେ ଆମେ କ'ଣ ପଢିବା ନା ଜୈବିକ କୃଷି। ପିଲାମାନେ ଦେଖ, ଯୋଉମାନେ ପାର୍ଟ 1ର ଭିଡିଓକୁ ଦେଖିନ, ସେମାନେ ପାର୍ଟ 1ର ଭିଡିଓକୁ ଦେଖିପାରିବ। ଆସ ପଢିବା ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଏବେ ଆସ ଆମେ ପଢିବା, ପାର୍ଟ 2ର ଭିଡିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ପଢିବା କ'ଣ ନା ଜୈବିକ କୃଷି କ'ଣ। ତ ଚାଲ ଦେଖିବା। ତ ପିଲାମାନେ, ଜୈବିକ କୃଷି ଆମ ଭାରତରେ ଆଗରୁ ହିଁ ପ୍ରଚଳିତ। କ'ଣ ନା ଜୈବିକ କୃଷି ଆମ ଭାରତରେ ଆଗରୁ ହିଁ ପ୍ରଚଳିତ ଅଛି। ଆମ ଭାରତର କୃଷକମାନେ ଏହାକୁ କ'ଣ ଆଗରୁ ହିଁ କରିଆସୁଥିଲେ। ତ ଦେଖ, ଜୈବିକ କୃଷି ଭାରତର ପାଇଁ କ'ଣ ନା ପ୍ରଧାନ ନୁହେଁ, ନୂଆ ନୁହେଁ, ସରି, ପ୍ରଧାନ ଅଟେ କିନ୍ତୁ କ'ଣ ନା ନୂଆ ନୁହେଁ। ବହୁ ବର୍ଷ ଆଗରୁ ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜୈବିକ କୃଷିର ପ୍ରାଧାନ୍ୟ ରହିଅଛି। କ'ଣ ନା ବହୁ କାଳରୁ ଆମର ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ କ'ଣ ନା ଏଇ ଜୈବିକ କୃଷିର ପ୍ରାଧାନ୍ୟ ରହିଅଛି। ଏଇଟା କ'ଣ ପ୍ରଧାନ ଅଛି। ଆମ ଓଡ଼ିଶାରେ କ'ଣ ହୁଏ ନା ଯୋଉ ଆଦିବାସୀ ଜିଲ୍ଲା ଗୁଡ଼ିକ ଅଛି, ଯୋଉ ଆମର କ'ଣ ନା ଗୋଟେ ହେଲା କୋରାପୁଟ, କନ୍ଧମାଳ, ବୌଦ୍ଧ ଓ ନବରଙ୍ଗପୁର ଆଦିରେ କ'ଣ ପ୍ରଚଳିତ ଥିବା ହଳଦୀ ଓ ଅଦା ଚାଷ ଏହି ଜୈବିକ କୃଷିର କ'ଣ ଉଦାହରଣ ଅଟେ। କୋଉ କୋଉ ଜିଲ୍ଲାରେ କରାଯାଉଛି ଆମ ଓଡ଼ିଶାର ନା କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ କ'ଣ ପ୍ରଚଳିତ ଥିବା ହଳଦୀ ଓ ଅଦା ଚାଷ ଏଠାରେ କ'ଣ କରାଯାଉଛି। କେଉଁ କେଉଁଠାରେ? କୋରାପୁଟ, କନ୍ଧମାଳ, ବୌଦ୍ଧ ଓ ନବରଙ୍ଗପୁରରେ କ'ଣ ଜୈବିକ କୃଷି କରାଯାଉଛି। ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଦିରେ କ'ଣ ମଧ୍ୟ ଜୈବିକ କୃଷିର ପ୍ରଚଳନ ପରିଲକ୍ଷିତ ହୋଇଥାଏ। କେଉଁ କେଉଁ ଠାରେ ନା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ। ତ ପିଲାମାନେ ଦେଖ, ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟ ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମ ପରିବେଶ ଯଥା କ'ଣ ହୁଏ ନା ଜଳ, ବାୟୁ ଓ ମୃତ୍ତିକା ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାନ୍ତି। ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ସହିତ ପରିବେଶ ପ୍ରଦୂଷଣ ମଧ୍ୟ ଘଟିଥାଏ। କ'ଣ? ମୃତ୍ତିକାର ହ୍ରାସ ସହିତ ପରିବେଶ ପ୍ରଦୂଷଣ ମଧ୍ୟ ଘଟିଥାଏ। କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ନଥାଏ। କ'ଣ? ଅନିଷ୍ଟକାରୀ ପ୍ରଭାବ ନଥାଏ। କାହିଁକି ନା ଏ ଯୋଉ ଜୈବିକ କୃଷି ରହିଲା, ସେଇଟା କ'ଣ ନା ଗୋଟିଏ ପୋଷଣୀୟ କୃଷି। କ'ଣ ନା ପୋଷଣୀୟ କୃଷି ଅଟେ। ତ ତେଣୁ କରି କ'ଣ ହୁଏ ନା ଆମ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନଥାଏ। ବୁଝିଲା? କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟର ଚାହିଦା ମେଣ୍ଟାଇବା ସମ୍ଭବ ହୋଇନଥାଏ। ତେଣୁ କୃଷିରେ ଜୈବିକ ସାର ଯଥା ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରର ବହୁଳ ବ୍ୟବହାର କରାଯାଏ। କ'ଣ କ'ଣ ବ୍ୟବହାର କରାଯାଏ? କାହାର କାହାର? ଜୈବିକ ଖତ, ସବୁଜ ଖତ ଓ ଅଣୁଜୀବ ସାରର ବହୁଳ ବ୍ୟବହାର କରାଯାଇଥାଏ। ବୁଝିଲା? ତ ଏବେ ଚାଲ ଦେଖିବା ପିଲାମାନେ, ଫସଲର ସଂରକ୍ଷଣ। ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦ ବୃଦ୍ଧିର ଏକ ଅନ୍ୟତମ କାରଣ। କ'ଣ ହେଲା ନା ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦ ବୃଦ୍ଧିର ଏକ ଅନ୍ୟତମ କାରଣ। ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ, ପୋକ ଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଆମେ ଜାଣିଛେ, ଯେତେବେଳେ ଆମର ଚାଷ ଜମିରେ କ'ଣ ନା ଫସଲ ରହୁଛି, ସେତେବେଳେ କ'ଣ ହଉଛି ନା ସେଥିରେ ବହୁତ ପ୍ରକାର ପୋକ, ପୀଡ଼କ, ରୋଗ କ'ଣ ତାକୁ ଆକ୍ରାନ୍ତ କରୁଛନ୍ତି। କାହାକୁ? ଆମ ଫସଲ ଯୋଉ ରହିଛି, ତ ତାକୁ ଆକ୍ରାନ୍ତ କରୁଛନ୍ତି। ତ ସେ ସେଇଆ କହୁଛି କି ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ, ପୋକ ଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ।
ତ ପିଲାମାନେ, କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ ତିନି ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ। କଣ ନା କୃଷି କ୍ଷେତ୍ରରେ ପୀଡ଼କ କୀଟ ଆମର ଯିଏ ଆମର ଫସଲକୁ ନଷ୍ଟ କରିଥାଏ, ତ ସିଏ କଣ ନା ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ଯଥା ମୂଳ, କାଣ୍ଡ ବା ପତ୍ରକୁ କାଟିବା, ମୂଳ ଆଉ କାଣ୍ଡ ପତ୍ରକୁ କଣ କାଟି ଦେଇଥାଏ। ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିଥାଏ, ଉଦ୍ଭିଦରୁ କଣ ତାର ଖାଦ୍ୟ ଶୋଷଣ କରିଥାଏ। ଫଳ ଓ କାଣ୍ଡକୁ କଣା କରି ଦେଇଥାଏ। କଣ ନା ଫଳ ଓ କାଣ୍ଡକୁ କଣା କରିଦିଏ। ଏ ଯୋଉ ପୀଡ଼କ ରହିଲେ, ଏଇ ପୀଡ଼କ ମାନଙ୍କୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ତେବେ ସେମାନେ କଣ ହେବ ନା ପ୍ରାୟ 50ରୁ 70% ଶସ୍ୟ ନଷ୍ଟ କରିଦେବେ। କେତେ ନା 50ରୁ 70% ଶସ୍ୟକୁ ସେମାନେ ନଷ୍ଟ କରିଦିଅନ୍ତି। ଏଥିପାଇଁ ଆମେ କଣ କରିବା ଦରକାର ନା ଶସ୍ୟ କ୍ଷେତ୍ରରେ ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିହାତି କରିବା ଆବଶ୍ୟକ। ଯଦି ଏହାର ନିୟନ୍ତ୍ରଣ ଆମେ ନ କରିବା, ତେବେ ଆମର ଫସଲକୁ ସେମାନେ କଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ, ଯାହା ଫଳରେ କି ଆମର ଖାଦ୍ୟରେ କଣ ନା ଅସନ୍ତୁଷ୍ଟ ଦେଖାଯିବ। ଏହା ସକାଶେ ସବୁଠାରୁ ସହଜ ଉପାୟଟି ହେଲା ପୀଡ଼କ ନାଶକର ବ୍ୟବହାର। କଣ ନା ଏଇ ଯୋଉ ପୀଡ଼କ କୀଟ ଗୁଡାକର ନାଶ କରିବାକୁ ହେଲେ, ଏମାନଙ୍କୁ, କେଉଁମାନଙ୍କୁ ନା ପୀଡ଼କ କୀଟ ମାନଙ୍କୁ ନାଶ କରିବାକୁ ହେଲେ ଆମେ କଣ କରିବା ଦରକାର ନା ପୀଡ଼କ ନାଶକର ଆମେ ବ୍ୟବହାର କରିବା ଦରକାର। କାହାର? ପୀଡ଼କ ନାଶକର ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ଆମର ଯୋଉ ପେଷ୍ଟିସାଇଡ୍ସ ରହିଲା, କଣ ନା ପୀଡ଼କ ନାଶକ ଯୋଉ ରହିଲା, ସେଥିରେ କିଏ କିଏ ଅନ୍ତର୍ଭୁକ୍ତ ନା କୀଟନାଶକ ଔଷଧ, ତୃଣକାରୀ, ତୃଣକମାରୀ, କବକମାରୀ ଅନ୍ତର୍ଭୁକ୍ତ। କିଏ କିଏ ହେଲେ ନା କୀଟନାଶକ ଔଷଧ, ତୃଣକମାରୀ ଏବଂ କବକମାରୀ ଏଥିରେ କଣ ଅନ୍ତର୍ଭୁକ୍ତ। ଏହି ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ଏମାନେ କଣ ଏଇ ତିନୋଟି ଯାକ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ଆମେ କଣ ନା ତାକୁ ମାଟିରେ ପ୍ରୟୋଗ କରିଥାଉ। ବୁଝିହେଲା? ଯୋଉ ପୀଡ଼କନାଶକ ଔଷଧ ରହିଲା, ତାକୁ ଆମେ କଣ କରିବା ନା ଫସଲ ଉପରେ ବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଇଥାଏ। ପୀଡ଼କ ଯଥା କିଏ କିଏ ନା ତୃଣକ, କବକ, କୀଟ, ମାଇଟ୍ ଓ ମୂଷା ଆଦି ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକୁ ପୀଡ଼କନାଶୀ କୁହାଯାଏ। କଣ ହେଲା ନା ପୀଡ଼କରେ କିଏ କିଏ ରହିଲେ ଆମର? ତୃଣକ, କବକ, କୀଟ, ମାଇଟ୍ ଓ ମୂଷା ଆଦି ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକୁ ପୀଡ଼କନାଶୀ କୁହାଯାଏ। ବୁଝିହେଲା? ବ୍ୟବହୃତ ରାସାୟନିକ ଦ୍ରବ୍ୟକୁ ପୀଡ଼କନାଶୀ ବୋଲି କୁହାଯାଏ। ଏଗୁଡ଼ିକର ବ୍ୟବହାର ଯଥେଷ୍ଟ ମାତ୍ରାରେ କମ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ପରିବେଶ ପ୍ରଦୂଷଣର ଆଶଙ୍କା ରହିଥାଏ। ନିହାତି ଯଦି ଆମେ ବେଶୀ ରାସାୟନିକ ପଦାର୍ଥକୁ ୟୁଜ୍ କରିବା କିମ୍ବା କୀଟନାଶକ ଔଷଧର ୟୁଜ୍ କରିବା, ତାହେଲେ କଣ ହବ ନା ପରିବେଶ ପ୍ରଦୂଷଣ ହେବ, ନିହାତି ପରିବେଶ ପ୍ରଦୂଷଣ ହେବ। ତ ଦେଖ, ତେବେ ପୀଡ଼କ ମାନଙ୍କୁ ନିବାରଣ କରିବା ପାଇଁ କେତେ ଗୁଡ଼ିଏ ଉପାୟ ଆମେ ଅବଲମ୍ବନ କରିବା। ତ ଚାଲ ଦେଖିବା ସେଇ ଉପାୟ ଗୁଡ଼ିକୁ। ତ ସେଇ ଉପାୟ ଗୁଡ଼ିକ କଣ କଣ ନା ପୋକ ଓ ରୋଗ ପ୍ରତିରୋଧକ ବିହନ ବ୍ୟବହାର, ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷର ପ୍ରଚଳନ, ଶସ୍ୟ ଓ ବିହନ ବୁଣିବା ସମୟର ପରିବର୍ତ୍ତନ, ସୁସ୍ଥ ବିହନର ଚୟନ ଓ ବିଶୋଧନ। ନେକ୍ସଟ କଣ ନା ଖରାଟିଆ ଚାଷ, ଜଳର ବିନିଯୋଗ, ଏସବୁ କଣ ଉପାୟମାନ ମଧ୍ୟ ବ୍ୟବହାର କରାଯାଇପାରେ। ପିଲାମାନେ, ଏଇଟା ଏକ୍ଜାମରେ ଆସିବ, ମନେ ରଖିବ ଏଇ ଛଅଟି ପଏଣ୍ଟସକୁ। ପ୍ରଥମେ କଣ ଥିଲା ନା ପୋକ ଓ ରୋଗ ପ୍ରତିରୋଧକ ବିହନ ବ୍ୟବହାର। ଦେନ୍ ଆମର ସେକେଣ୍ଡରେ ଥିଲା ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷର ପ୍ରଚଳନ। ଦେନ୍ ଥାର୍ଡରେ ଥିଲା ଶସ୍ୟ ଓ ବିହନ ବୁଣିବା ସମୟର ପରିବର୍ତ୍ତନ। ଫୋର୍ଥରେ ଥିଲା ସୁସ୍ଥ ବିହନର ଚୟନ ଓ ବିଶୋଧନ। ଦେନ୍ ଫିଫ୍ଥରେ ଥିଲା ଖରାଟିଆ ଚାଷ। ସିକ୍ସରେ କଣ ଆମର ଜଳର ବିନିଯୋଗ। ଏଇଟା ମନେ ରଖିବ ପିଲାମାନେ, ଏଇଟା ଏକ୍ଜାମରେ ଆସିବ, ଇମ୍ପୋର୍ଟାଣ୍ଟ ଅଛି।
ଚାଲ ପିଲାମାନେ, ଏବେ ଆମେ ଦେଖିବା କଣ ନା ମୁଖ୍ୟ ଫସଲ ଗୁଡ଼ିକରେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗୁଡାକ ଚାଲ ଆମେ ଦେଖିବା। ପ୍ରଥମେ କଣ ଦେଖିବା ନା ଫସଲର ନାମକୁ ଦେଖିବା, ଦେନ୍ ଆମେ ଦେଖିବା ପୀଡ଼କ କୀଟର ନାମ, ଦେନ୍ କ୍ଷୟ କ୍ଷତି, ଦେନ୍ ନିୟନ୍ତ୍ରଣ ଉପାୟ, କେମିତି ଆମେ ନିୟନ୍ତ୍ରଣ କରିବା ତାକୁ ଦେନ୍ ଦେଖିବା। ତ ଚାଲ ଦେଖିବା ପ୍ରଥମେ କେଉଁ ଫସଲର ପୀଡ଼କ କୀଟର ନାମ ଏବଂ କ୍ଷୟକ୍ଷତି ତାହାର କଣ ହେଉଛି ଏବଂ ତାକୁ ଆମେ କେମିତି ନିୟନ୍ତ୍ରଣ କରିବା। ପ୍ରଥମେ କଣ ଦେଖିବା? ଧାନକୁ ଦେଖିବା, ଧାନ ଚାଷକୁ ଦେଖିବା। ତ ପୀଡ଼କ କୀଟର ନାମ କଣ? ଗନ୍ଧି ପୋକ ଏବଂ ପତ୍ରଡିଆଁ ପୋକ। ତ ଗନ୍ଧି ପୋକର କ୍ଷୟକ୍ଷତି କଣ ନା ଗନ୍ଧି ପୋକ ହେବା ଦ୍ୱାରା କ୍ଷୟକ୍ଷତି କଣ ହୋଇଥାଏ ନା ଫୁଲ ଧରିବା ସମୟରେ ଆକ୍ରମଣ କରନ୍ତି। ଏମାନେ କଣ ଫୁଲ ଧରିବା ସମୟରେ ଏମାନେ ଆକ୍ରମଣ କରନ୍ତି। ଦେନ୍ ପତ୍ରଡିଆଁ ପୋକର କଣ ନା ଟିସୁକୁ କାଟି କାଣ୍ଡକୁ ପୋଲା କରି ଦିଅନ୍ତି। ପତ୍ର ମଧ୍ୟ ରୋଗାକ୍ରାନ୍ତ ହୁଏ, ଏଥିପାଇଁ ପତ୍ର ମଧ୍ୟ ରୋଗାକ୍ରାନ୍ତ ହୁଏ। ତା ପାଇଁ କଣ ନିୟନ୍ତ୍ରଣ କରିବା ଚାଲ ଦେଖିବା। ମନୋକ୍ରୋଟଫସ୍ ନୁଭାନ ସ୍ପ୍ରେ, ମନୋକ୍ରୋଟଫସ୍ ଓ କ୍ଲୋରଫାଇରିଫସ୍ ର ସ୍ପ୍ରେକୁ ଆମେ କରିବା। କଣ କରିବା ନା ମନୋକ୍ରୋଟଫସ୍ ନୁଭାନ ସ୍ପ୍ରେ, ମନୋକ୍ରୋଟଫସ୍ ଓ କ୍ଲୋରଫାଇରିଫ୍ସକୁ ସ୍ପ୍ରେ କରିବା। କଣ ନା କ୍ଲୋରଫାଇରିଫ୍ସକୁ ସ୍ପ୍ରେ କରିବା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଦେନ୍ ପତ୍ର ଡିଆଁ ପୋକକୁ କଣ କରିବା ନା ତାର ଯୋଉ କ୍ଷୟକ୍ଷତି ହୋଇଛି ତାକୁ କଣ ନିୟନ୍ତ୍ରଣ କରିବା? ମନୋକ୍ରୋଟଫସ୍ ଆଉ କଣ ନା କାର୍ବାଲିଲ ସ୍ପ୍ରେ କରିବା। କାର୍ବାଲିଲ ଆଉ ମନୋକ୍ରୋଟଫସ୍ ର ସ୍ପ୍ରେକୁ କରିବା। କାର୍ବାରିଲ ଆଉ ମନୋକ୍ରୋଟଫସ୍ ସ୍ପ୍ରେ କରିବା। ଦେନ୍ ଆମେ ଦେଖିବା ଗହମ। ଗହମର ପୀଡ଼କ କୀଟର ନାମକୁ ଦେଖିବା, କ୍ଷୟକ୍ଷତି ଦେଖିବା ଏବଂ ନିୟନ୍ତ୍ରଣ ଉପାୟ ଦେଖିବା। କଣ ଦେଖିବା ନା ଗହମକୁ ଦେଖିବା। ତ ପୀଡ଼କ କୀଟର ନାମ ଦେଖିବା କଣ ନା ପ୍ରଥମେ ଦେଖିବା କଣ ନା ଗୁଛିଆ ଶୁଣ୍ଢା ପୋକ, ଗୁଛିଆ ଶୁଣ୍ଢା ପୋକ। ଦେନ୍ ସେକେଣ୍ଡରେ କଣ ନା କାଣ୍ଡବିନ୍ଧା ମାଛି, କାଣ୍ଡବିନ୍ଧା ମାଛି। ତାର କ୍ଷୟକ୍ଷତି କଣ ହୁଏ ନା ଦେଖ, ଶୁକମୂଳକୁ ଖାଇ ନଷ୍ଟ କରେ ଏବଂ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ କାଟି ପକାଏ। କଣ ନା ଶୁକମୂଳକୁ ଖାଇ ନଷ୍ଟ କରେ ଏବଂ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ କାଟିଥାଏ। ଦେନ୍ କାଣ୍ଡବିନ୍ଧା ମାଛିର କଣ ହୁଏ ନା ଛୁଆ ଗୁଡ଼ିକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢାଇ ଦିଅନ୍ତି। ତାର ନିୟନ୍ତ୍ରଣ କଣ ଦେଖିବା ନା ଗୁଛିଆ ଶୁଣ୍ଢା ପୋକର ନିୟନ୍ତ୍ରଣ କଣ ଦେଖିବା ନା ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡରକୁ ମିଶାଯାଏ। କଣ ନା ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡରକୁ ମିଶାଯାଏ। ଦେନ୍ କାଣ୍ଡବିନ୍ଧା ମାଛିର ନିୟନ୍ତ୍ରଣ ଦେଖିବା କଣ ନା ବିହନ ବୁଣିବା ବେଳେ ମାଟିରେ ଫୋରେଟ ପ୍ରୟୋଗ କରାଯାଏ। କଣ ନା ଫୋରେଟ ପ୍ରୟୋଗ କରାଯାଏ। ଦେନ୍ ଦେଖିବା ଆମେ ଆଖୁ। ଆଖୁର ପୀଡ଼କ କୀଟର ନାମ କିଏ କିଏ ନା ଅଗବିନ୍ଧା ପୋକ, ସଅଳ କାଣ୍ଡବିନ୍ଧା ପୋକ। ତ ତାର କ୍ଷୟକ୍ଷତିକୁ ଦେଖିବା ନା ଅଗବିନ୍ଧା ପୋକର କ୍ଷୟକ୍ଷତି ହେଉଛି ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଥାଏ। କଣ ନା ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟିଥାଏ। ଦେନ୍ ସଅଳ କାଣ୍ଡବିନ୍ଧା ପୋକର କ୍ଷୟକ୍ଷତିକୁ ଦେଖିବା ନା ଶୁକ ଉଦ୍ଭିଦର ପ୍ରଧାନ ବାୟବୀୟ ଅଂଶକୁ କଣା କରି ତଳ ଆଡ଼କୁ ଗୋଟିଏ ସୁଡ଼ଙ୍ଗ ସୃଷ୍ଟି କରେ ଓ ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରିଥାଏ। ଦେନ୍ ଦେଖିବା ପତ୍ର ଡିଆଁ ପୋକର କ୍ଷୟକ୍ଷତି। ଶୁକ ଓ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରି ରସ ଶୋଷି ଖାଇଥାନ୍ତି। ଦେନ୍ ତାର ନିୟନ୍ତ୍ରଣକୁ ଦେଖିବା, କାହାର ନା ଆଖୁର। ତ ଅଗବିନ୍ଧା ପୋକର ନିୟନ୍ତ୍ରଣ କଣ କରିବା ନା ଫୋରେଟ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରିବା। ଦେନ୍ ସଅଳ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ କଣ କରିବା? ବିହନ ସିଆରରେ ଲଗାଇ ମାଟି ଘୋଡ଼ାଇବା ପୂର୍ବରୁ ଲିଣ୍ଡେନ ଜଳ ସହ ସିଆରରେ ପ୍ରୟୋଗ କରାଯାଏ। କଣ ନା ଲିଣ୍ଡେନକୁ ଜଳ ସହ ସିଆରରେ ପ୍ରୟୋଗ କରାଯାଇଥାଏ। ଦେନ୍ ପତ୍ରଡିଆଁ ପୋକର ନିୟନ୍ତ୍ରଣ ଦେଖିବା ନା କଣ ଏଣ୍ଡୋସଲଫେନକୁ ସ୍ପ୍ରେ କରାଯାଏ। କଣ ଏଣ୍ଡୋସଲଫେନକୁ ସ୍ପ୍ରେ କରାଯାଏ। ଏବେ ଦେଖିବା ଚିନାବାଦାମର କୀଟର ନାମଟି କଣ, ସରି, ପୀଡ଼କ କୀଟର ନାମଟି କଣ? ଧଳା ଗ୍ରବ, ଧଳା ଗ୍ରବ ବା ବିଟଲ। ସେ କଣ କରେ ନା ତାର କ୍ଷୟକ୍ଷତି ଶୁକ ମୂଳକୁ ଭକ୍ଷଣ କରନ୍ତି ଏବଂ ପୂର୍ଣ୍ଣାଙ୍ଗ ବିଟଲ ପତ୍ର ଭକ୍ଷଣ କରନ୍ତି। ତାର ନିୟନ୍ତ୍ରଣ କଣ କରିବା ନା ଫସଲ ଲଗାଇବା ପୂର୍ବରୁ ଜମିରେ ଥାଇମେଟ୍ ବା ଫୋରେଟ୍ ଦାନା ବିଷ ମିଶାଯାଏ। ଏବେ ଦେଖିବା ସୋରିଷ। ସୋରିଷର ପୀଡ଼କ କୀଟର ନାମଟି ହେଉଛି ଜଉ ପୋକ ଏବଂ ଚିତ୍ରିତ ଶୋଷକ ପୋକ। ଜଉ ପୋକ କଣ କ୍ଷୟକ୍ଷତି କରେ, ଚାଲ ଦେଖିବା। ପୂର୍ଣ୍ଣାଙ୍ଗ ଓ ଛୋଟ ପୋକ ପତ୍ର, ପୁଷ୍ପ ବୃନ୍ତି କଷିରେ ଜଳ ସହ ଲାଗି ରହି ରସ ଶୋଷି ଖାଆନ୍ତି। ଏବଂ ଚିତ୍ରିତ ଶୋଷକ ପୋକର କ୍ଷୟକ୍ଷତି କଣ ହେଉଛି ନା ପୂର୍ଣ୍ଣାଙ୍ଗ ଓ ଛୁଆ ପୋକ ଗଛରୁ ପତ୍ରରୁ ମଞ୍ଜି ଧରି ଆସିବା ଅବସ୍ଥାରେ ରସ ଶୋଷି ଖାଆନ୍ତି। ଜଉ ପୋକର ନିୟନ୍ତ୍ରଣ କଣ କରିବା ନା ମେଟାସିଷ୍ଟୋକ୍ସ ସ୍ପ୍ରେ କରିବା। ମେଟାସିଷ୍ଟୋକ୍ସର ସ୍ପ୍ରେ କରିବା କାହାର ନା ଜଉ ପୋକର ନିୟନ୍ତ୍ରଣ କରିବା ସୋରିଷ ଫସଲରେ। ଦେନ୍ କଣ ଦେଖିବା ନା ଚିତ୍ରିତ ଶୋଷକ ପୋକର ନିୟନ୍ତ୍ରଣ କଣ କରିବା ନା ମାଲାଥିଅନ ପାଉଡର ଡଷ୍ଟର ଦ୍ୱାରା ସ୍ପ୍ରେ କରିବା। ତ ବୁଝିହେଲା ପିଲାମାନେ? ଏଇଟା ବି ଏଇ ସାରଣୀଟା ଏକ୍ଜାମରେ ଆସିପାରେ, ଭଲସେ ପଢିବ ଏବଂ ଏହାକୁ ମନେ ରଖିବ। ଏବେ ଚାଲ ଦେଖିବା ପିଲାମାନେ ରୋଗ ନିୟନ୍ତ୍ରଣ, ରୋଗକୁ କିପରି ଆମେ ନିୟନ୍ତ୍ରଣ କରିବା। ତ ଦେଖ ପିଲାମାନେ, ମନୁଷ୍ୟ ପରି ମଧ୍ୟ ଉଦ୍ଭିଦକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ମାନେ ହେଉଛନ୍ତି। ସେମାନେ କଣ ନା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ଯେମିତି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ ଆଦି ଦ୍ୱାରା କଣ ରୋଗାକ୍ରାନ୍ତ ହେଉଛେ, ସେମାନେ ବି ସେମିତି କଣ ନା କବକ, କୃମି, ବ୍ୟାକ୍ଟେରିଆ ଓ ଭାଇରସ ଆଦି ଦ୍ୱାରା ରୋଗାକ୍ରାନ୍ତ ହୋଇଥାନ୍ତି। କଣ କଣ ନା କବକ, କୃମି, ବ୍ୟାକ୍ଟେରିଆ ଓ ଭାଇରସ ଦ୍ୱାରା ଆଦି, ଭାଇରସ ଦ୍ୱାରା ସେମାନେ କଣ ରୋଗାକ୍ରାନ୍ତ ହୋଇଥାନ୍ତି। କୋଉମାନେ? ଉଦ୍ଭିଦ ମାନେ। ଏହି ପ୍ରକାରର ରୋଗାଣୁ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇ ପ୍ରବେଶ କରି ନିଜର ବଂଶବୃଦ୍ଧି କରିଥାନ୍ତି। କଣ ସେମାନେ ଉଦ୍ଭିଦର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ଯାଇ ସେମାନେ ସେଠାରେ କଣ ବଂଶ ବୃଦ୍ଧି କରିଥାନ୍ତି, ସେମାନଙ୍କର କଣ ବଂଶ ବୃଦ୍ଧି କରିଥାନ୍ତି। ଫଳରେ ଉଦ୍ଭିଦର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହ ଉଦ୍ଭିଦ ରୋଗାକ୍ରାନ୍ତ ହୋଇପଡେ। ନିଶ୍ଚୟ ଭାବରେ ବାଧାପ୍ରାପ୍ତ ହେବ, କାହିଁକି ନା ଆମେ ଦେଖ ଯେତେବେଳେ ରୋଗରେ ଆକ୍ରାନ୍ତ ହେଉଛେ ସେତେବେଳେ କଣ ହଉଛି, ଆମେ କୌଣସି ବି ଜିନିଷ କରିବା ପାଇଁ ଆମକୁ ଏନର୍ଜି ମିଳୁନାହିଁ, ତ ଆମେ ବହୁ ପ୍ରକାର ଜିନିଷରେ ବାଧାପ୍ରାପ୍ତ ହେଉଛେ। ତ ସେହିଭଳି ଉଦ୍ଭିଦ ମାନେ ମଧ୍ୟ କଣ ହୁଅନ୍ତି ନା ବାଧାପ୍ରାପ୍ତ ହୋଇଥାନ୍ତି ଏବଂ ରୋଗାକ୍ରାନ୍ତ ହୋଇ ପଡନ୍ତି। ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଫସଲରେ ରୋଗ ଲାଗିଲେ ଏହାର ଉତ୍ପାଦନ କମିଯିବା ସହ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଥାଏ। ନିଶ୍ଚୟ ଭାବେ ଫସଲରେ କଣ କମ ଉନ୍ନତି ଆସିବ, କମ ଉତ୍ପାଦନ କରାଯିବ, ଯେହେତୁ ଏମାନେ କଣ ରୋଗାକ୍ରାନ୍ତ ହୋଇଛନ୍ତି। କୋଉମାନେ? ଉଦ୍ଭିଦ ମାନେ। ଅପରପକ୍ଷରେ ରୋଗାଣୁମାନଙ୍କ ଦାଉରୁ ଫସଲକୁ ନିୟନ୍ତ୍ରଣ ସକାଶେ କୀଟନାଶକର ବହୁଳ ବ୍ୟବହାର ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ପରିବେଶ ଉପରେ କଣ କୁପ୍ରଭାବ ପକାଇଥାଏ? ନିଶ୍ଚୟ ପକେଇବ। ତ ରୋଗାକ୍ରାନ୍ତ ଉଦ୍ଭିଦରୁ ଜାତ ରୋଗାଣୁମାନେ ବିହନ, ମୃତ୍ତିକା କିମ୍ବା ସେହି ଜମିର ପ୍ରବାହିତ ଜଳ ଦ୍ୱାରା ଅନ୍ୟ ଚାଷ ଜମିକୁ ଯାଇ କିମ୍ବା ପରବର୍ତ୍ତୀ ଫସଲକୁ ଆକ୍ରମଣ କରି ରୋଗାକ୍ରାନ୍ତ କରିବା ଭୟ ମଧ୍ୟ ଥାଏ। ବୁଝିହେଲା? ସେମାନେ କଣ ଗୋଟିଏ ଜମିରୁ ଅନ୍ୟ ଜମିକୁ ଯାଇ ଫସଲକୁ କଣ ନଷ୍ଟ କରିଥାନ୍ତି। ତ କଣ ଫସଲ ନଷ୍ଟ ହେଉଛି। ବର୍ତ୍ତମାନ କଣ ହେଉଛି ନା ବର୍ତ୍ତମାନ ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଫସଲ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବିନାଶ କରା ନଯାଇ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ସେମାନଙ୍କର ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। କେଉଁ ବ୍ୟବସ୍ଥା ଦ୍ୱାରା ନା ଇଣ୍ଟିଗ୍ରେଟେଡ ପେଷ୍ଟ ମ୍ୟାନେଜମେଣ୍ଟ ବା IPM ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ କଣ ନା ଫସଲ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବିନାଶ କରା ନଯାଇ ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ସେମାନଙ୍କର ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। କାହା ଦ୍ୱାରା? ଇଣ୍ଟିଗ୍ରେଟେଡ ପେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା। ବୁଝିପାରିଲ ପିଲାମାନେ? ଏବେ ଆସ ଦେଖିବା ଆମେ ମୁଖ୍ୟ ଫସଲ ଗୁଡ଼ିକର ରୋଗ ଓ ତାହାର ନିୟନ୍ତ୍ରଣ।
ମୁଖ୍ୟ ଫସଲ ଆମର ଯାହା ବି ଅଛି, ଯେମିତି ଧାନ, ଗହମ, ଆଖୁ, ବୁଟ ଚଣା, ଆଳୁ, ତାର ରୋଗ ଆଉ ତାର ନିୟନ୍ତ୍ରଣ ଦେଖିବା। ତ ପ୍ରଥମେ ଦେଖିବା କ'ଣ ନା ଫସଲର ନାମ କ'ଣ ନା ଧାନ। ତ ଧାନ ଫସଲର ରୋଗର ନାମ ହେଉଛି ମହିଷା ରୋଗ। କ'ଣ ନା ମହିଷା ରୋଗ। ତାର ଲକ୍ଷଣ କ'ଣ ନା ପତ୍ରରେ ଡେଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ପତ୍ରରେ ଡେଙ୍ଗା ସରି ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। କ'ଣ ନା ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଇଥାଏ। ତାର ନିୟନ୍ତ୍ରଣ କ'ଣ କରିବା? ତାର ନିୟନ୍ତ୍ରଣ ବ୍ୟବସ୍ଥା କ'ଣ? ବିହନ ବୁଣିବା ପୂର୍ବରୁ ମର୍କ୍ୟୁରି କ୍ଲୋରାଇଡ୍ ଓ କପର ସଲଫେଟର 1% ଦ୍ରବଣରେ କ'ଣ ନା ବିଶୋଧନ ତଥା ପ୍ରତି 10 ଦିନ ଅନ୍ତରରେ ଫସଲରେ ବାଭିଷ୍ଟିନ୍ ସ୍ପ୍ରେ କରିବା ଉଚିତ। କ'ଣ ନା ବାଭିଷ୍ଟିନକୁ ଆମେ ସ୍ପ୍ରେ କରିବା ଉଚିତ ପ୍ରତି 10 ଦିନ ଅନ୍ତରରେ। କ'ଣ ସ୍ପ୍ରେ କରିବା ଉଚିତ ନା ବାଭିଷ୍ଟିନକୁ ସ୍ପ୍ରେ କରିବା ଉଚିତ। ତ ଏବେ ଦେଖିବା ଗହମ। ଗହମର କ'ଣ ନା ରୋଗର ନାମ କଳଙ୍କି ରୋଗ। କ'ଣ ନା କଳଙ୍କି ରୋଗ। ତାର ଲକ୍ଷଣ କ'ଣ ନା ହଳଦିଆ ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯାଏ। କ'ଣ ନା ହଳଦିଆ ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯାଏ। ତାର ନିୟନ୍ତ୍ରଣ କ'ଣ ନା 10 ଦିନ ଅନ୍ତରରେ ଡିଥେନର ଦ୍ରବଣ ସ୍ପ୍ରେ କରିବା। କ'ଣ ନା 10 ଦିନ ଅନ୍ତରରେ ଆମେ ଡିଥେନ୍ ଦ୍ରବଣର ସ୍ପ୍ରେ କରିବା। ଏବେ ଦେଖିବା ଆଖୁ। ଆଖୁର ରୋଗର ନାମ କ'ଣ ନା ନାଲି ସଢ଼ା ରୋଗ। ନାଲି ସଢ଼ା ରୋଗ। ଏହାର ଲକ୍ଷଣ କ'ଣ ନା ପତ୍ରର ଶିରାରେ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ହୋଇ ପରେ କଳା ପଡ଼ିଯାଏ। କ'ଣ ନା ଛୋଟ ଛୋଟ ଦାଗ ଏବଂ ଦେନ୍ ନେକ୍ସଟ କ'ଣ ହବ ନା କଳା ପଡ଼ିଯିବ। ତାର ନିୟନ୍ତ୍ରଣ କ'ଣ କରିବା ନା ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ ବା ବାଭିଷ୍ଟିନ୍ ଦ୍ରବଣରେ ହାଫ ଘଣ୍ଟା ଭିଜାଇ ଦିଆଯାଏ। କ'ଣ ନା ହାଫ ଘଣ୍ଟା ଭିଜାଇ ଦିଆଯାଏ। ଦେନ୍ ଆମେ ଦେଖିବା ବୁଟ ଚଣା। ବୁଟ ଚଣାର ରୋଗର ନାମ ହେଉଛି କ'ଣ ନା ଝାଉଁଳା ରୋଗ। ଝାଉଁଳା ରୋଗ। ତାର ଲକ୍ଷଣ କ'ଣ ନା ପତ୍ର ହଳଦିଆ ପଡ଼ିଯାଇ ଶୁଖିଯାଏ। ପତ୍ର ଗୁଡାକ କ'ଣ ନା ସବୁ ହଳଦିଆ ପଡ଼ିଯିବ, ଦେନ୍ ଶୁଖିଯିବ। ମୂଳ କଳା ପଡ଼ି ସଢ଼ିଯାଏ। ମୂଳ କଳା ପଡ଼ିବ ଏବଂ ସଢ଼ି ସରି ପଡ଼ି ସଢ଼ିଯିବ। ମୂଳ କଳା ପଡ଼ି ସଢ଼ିଯିବ। ଦେନ୍ ତାର ନିୟନ୍ତ୍ରଣ କ'ଣ ନା ମୃତ୍ତିକାରେ 8ରୁ 10 ସେମି ଗଭୀରତାରେ ମଞ୍ଜି ରୋପଣ କରିବା। କ'ଣ ନା ମୃତ୍ତିକାରେ ଆମେ 8ରୁ 10 ସେମି ଗଭୀରତାରେ ମଞ୍ଜିକୁ ରୋପଣ କରିବା। ଦେନ୍ କ'ଣ ଦେଖିବା ନା ଆଳୁ। ଆଳୁର ରୋଗର ନାମ କ'ଣ ହେଉଛି? ଆଳୁ ଫସଲ ରୋଗର ନାମ ଉଛୁର ପତ୍ର ମୋଡ଼ା ରୋଗ। ଉଛୁର ପତ୍ର ମୋଡ଼ା ରୋଗ। ତାର ଲକ୍ଷଣ କ'ଣ ନା ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ଦେଖାଯାଏ। ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ଦେଖାଯାଏ। ତାର ନିୟନ୍ତ୍ରଣ କ'ଣ କରିବା ନା ଫସଲରେ ବୋର୍ଡକସ୍ ଦ୍ରବଣ ସ୍ପ୍ରେ କରିବା। ଫସଲରେ କ'ଣ ନା ବୋର୍ଡକସ୍ ଦ୍ରବଣ ସ୍ପ୍ରେ କରିବା। ତ ଇଏ ଥିଲା ଆମର କ'ଣ ନା ମୁଖ୍ୟ ଫସଲ ଗୁଡ଼ିକର ରୋଗ ଓ ତାହାର ନିୟନ୍ତ୍ରଣ। ଏଇଟା ବି ପିଲାମାନେ ମନେ ରଖିବ, ଏଇଟା ଏକ୍ଜାମରେ ଏଇ ସାରଣୀ ପଡ଼ିବ। ଦେନ୍ ଆମେ କ'ଣ ପଢିଥିଲେ ନା ଏହା ପୂର୍ବରୁ ମୁଖ୍ୟ ଫସଲ ଗୁଡ଼ିକରେ କ'ଣ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଥିଲେ, ଯୋଉ ସାରଣୀଟି ପଢିଥିଲେ, ତ ସେଇଟାକୁ ବି ମନେ ରଖିବ, ଏକ୍ଜାମରେ ଆସିବ। ତ ପିଲାମାନେ, ଆଜିର କ୍ଲାସ୍ ପାଇଁ ଏତିକି। ଦେନ୍ ଆମେ ନେକ୍ସଟ କ୍ଲାସରେ ପଶୁପାଳନ, ପଶୁମାନଙ୍କର ବିଭିନ୍ନ ଶ୍ରେଣୀ, ଗୃହପାଳିତ ପଶୁମାନଙ୍କର ଗୁରୁତ୍ୱ, ଏସବୁ ଆମେ ନେକ୍ସଟ କ୍ଲାସରେ ପଢିବା। ତ ପିଲାମାନେ, ଖାଦ୍ୟ ସମ୍ପଦର ଉନ୍ନତୀକରଣ ବିଷୟର ପାର୍ଟ 2କୁ ଯଦି କାହାର କିଛି ଏଥିରେ କିଛି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଭଲସେ ଦେଖିବେ। ଏବେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସରେ ପଢିବା କ'ଣ ନା ପଶୁପାଳନ। ପାର୍ଟ 3ରେ ଆମେ ପଢିବା ପଶୁପାଳନ।